ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ନାରୀ ମହଲ ପରିସରକୁ। ନାରୀକୁ କେତେବେଳେ ଅଷ୍ଟଭୁଜା ବା କେତେବେଳେ ଦଶଭୁଜା ରୂପରେ ଅଭିହିତ କରାଯାଇଛି। ତେବେ ଏହା ପଛରେ କାରଣ ମଧ୍ୟ ରହିଛି। ନାରୀ ହିଁ ଏକ ସଙ୍ଗରେ ଘର ସଂସାରର ଦାୟିତ୍ୱ ବୁଝିବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ ପାଇଁ ମଧ୍ୟ କାର୍ଯ୍ୟ କରିଥାଏ। ଏହା ସହିତ ସେ ଆତ୍ମନିର୍ଭରଶୀଳ ହେବା ସହିତ ଜଣେ ଦାୟିତ୍ୱବାନ ମଣିଷ ଭାବରେ ନିଜର ଦାୟିତ୍ୱକୁ ବୁଝି ତାକୁ ସୁଚାରୁ ରୂପେ ତୁଲେଇବାରେ କେବେ ପଛଘୁଞ୍ଚା ଦିଏ ନାହିଁ। ଆମେ କହୁଥିବା ଭାଷାକୁ ମାତୃଭାଷା ରୂପେ ଆଖ୍ୟା ଦେଇଥାଉ, କାହିଁକି ନା ପ୍ରଥମେ ମା ହିଁ ପିଲାକୁ କଥା କହିବା ଶିଖେଇଥାଏ। ସେଇ ମାତୃଭାଷାର ସୁରକ୍ଷା ବିକାଶ ପାଇଁ ଆମେ ଚେଷ୍ଟା କରିବା ଦରକାର। ଚପଳ ଶିଶୁଟି ମନରେ ଏନେଇ ଆଗ୍ରହ ସୃଷ୍ଟି କରାଯିବା ସହିତ ତାକୁ ନିଜର ମାତୃଭାଷାକୁ ଶ୍ରଦ୍ଧା ସମ୍ମାନ କରିବା ଶିକ୍ଷା ଦେବା ଜରୁରୀ। ଆମ ସମାଜରେ ଅନେକ ବ୍ୟକ୍ତି ଏ ଦିଗରେ କାମ କରୁଛନ୍ତି। ଏଇ ଯେମିତି ଆମର ଆଜିର ଅତିଥି ଚିନ୍ମୟୀ ପଣ୍ଡା, ଯିଏକି ଜଣେ ଶିଶୁ ସାହିତ୍ୟିକା, ସମାଜସେବୀ, ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଆସନ୍ତୁ ଏ ସମ୍ପର୍କରେ ତାଙ୍କଠୁ ଜାଣିବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ସାହିତ୍ୟିକା ଏବଂ ସମାଜସେବୀ। ତେବେ ଆମର ଆଜିର କଥାବାର୍ତ୍ତା ଆରମ୍ଭ କରିବା ଆପଣଙ୍କର ସାହିତ୍ୟ ସାଧନାରୁ। ସାହିତ୍ୟ ପ୍ରତି ଆପଣଙ୍କର ରୁଚି, ଆଗ୍ରହ, ଅନୁରାଗ କେମିତି ଆରମ୍ଭ ହେଲା?
ମୋ ପାଇଁ ସାହିତ୍ୟ ହେଉଛି ଜୀବନ। ମୁଁ ଗୋଟେ ଭଲ ସମୟରେ ଜନ୍ମ ହୋଇଥିଲି। ମୀନା ବଜାର, ମନପବନ ଭଳି ବହି ଥିଲା। ଜହ୍ନମାମୁଁର କାହାଣୀ ଆଉ ଚିତ୍ର ସବୁ ଆମ ଭାବନାକୁ ଯେମିତି ଜାବୁଡ଼ି ଧରୁଥାଏ। ଘରେ ମା ବାପା ବି ପଢ଼ାପଢ଼ି କରନ୍ତି, ତେଣୁ ସେ ଦିଗରେ ଆଗ୍ରହ ସ୍ୱାଭାବିକ।
ଆପଣ ମଧ୍ୟ ପଢ଼ାପଢ଼ି କରୁଥିଲେ?
ହଁ, ବହୁତ। ମୋବାଇଲ ତ ନଥିଲା, ଟିଭି ନଥିଲା, ତ ସମୟ କଟିବ କେମିତି? ସ୍କୁଲରୁ ଆସିବା ପରେ ସାଙ୍ଗସାଥିଙ୍କ ସାଥିରେ ଖେଳ, ତାପରେ ମୀନା ବଜାରରୁ ଯାହା ସବୁ ପଢ଼ା ହୁଏ ତାକୁ ପୁଣି ସାଙ୍ଗସାଥିଙ୍କ ସାଥିରେ ନାଟକ କରୁ ଆମେ। ଏମିତି ସବୁ ଯୋଉ ଆମର ପିଲାଦିନଟା କଟିଥିଲା, ମତେ ଲାଗେ ଆଜିକାଲି ପିଲାଙ୍କ ପାଖେ ସବୁ ଅଛି, କିନ୍ତୁ ସେଇ ଯୋଉ ମିଠା ସ୍ମୃତି ସେମାନଙ୍କର ହେଇପାରିବନି। ସେଇଥିପାଇଁ ସାହିତ୍ୟ ପ୍ରତି ମୋର ରୁଚି ବଢିଲା। ଧୀରେ ଧୀରେ ବଡ଼ ହବା ସାଥିରେ ମୁଁ ବଡ଼ମାନଙ୍କ ପାଇଁ ବି ବହି ଯାହା ଥାଏ ସବୁ ପଢିଲି। ପଢିବା ପରେ ସେ ସାହିତ୍ୟ ଭିତରେ କେତେବେଳେ ଟାଣି ହେଇ ସାହିତ୍ୟ ମତେ କୁହୁକ ଭଳିଆ ସେ ମତେ ଆଚ୍ଛନ୍ନ କରି ରଖିଲା।
ଆଜ୍ଞା, ତେବେ ଆପଣ ବିଶେଷ କରିକି ପିଲାମାନଙ୍କ ପାଇଁକି ଲେଖାଲେଖି କରୁଛନ୍ତି। ଏଇ ଯୋଉ ଶିଶୁ ସାହିତ୍ୟ, ୟା ପ୍ରତି ଆପଣଙ୍କର କାହିଁକି ଆଗ୍ରହ ହେଲା?
ହଁ, ଜୀବନର ଗୋଟେ ବହୁତ ଲମ୍ବା ସମୟ ମୁଁ ପିଲାଙ୍କ ସାଥିରେ ରହିଛି। ମୋର ଗୋଟେ ସ୍କୁଲ ଅଛି, ଛୋଟ ଛୁଆଙ୍କ ସ୍କୁଲ। ତ ଯୋଉମାନେ ପାଠ ଆରମ୍ଭ କରିନଥାନ୍ତି, ପ୍ରି ସ୍କୁଲ, ତ ସେଇ ପିଲାଙ୍କର କଥା କହିବା ଆଗରୁ ଯୋଉ ଭାଷା ଥାଏ ସେମାନଙ୍କର, ସେୟା ମୁଁ ବୁଝି ଆସିଛି। ବହୁତ ଦିନ ଧରି ସେମାନଙ୍କ ସାଥିରେ ରହି ରହି ବୋଧେ ବେଳେବେଳେ ଏମିତି ବି ହୁଏ, ମୁଁ ବଡ଼ ଲୋକଙ୍କ କଥା ବୁଝି ନପାରେ, କିନ୍ତୁ ପିଲାଙ୍କ କଥା ବୁଝିବାରେ ମୋର କେବେ ଭୁଲ ହୁଏନି। ତ ତେଣୁ ମୁଁ ଭାବିଲି ଯେ ମୁଁ ଯୋଉ ମୋର ପିଲାଦିନଟା ଦେଖିଛି, ତ ସେମିତି ଗୋଟେ ସୁନ୍ଦର ଦିନଟେ କେମିତି ଦେଖେଇ ପାରିବି। ମୁଁ ସେଇ ମୋର ଜେଜେମା କାହାଣୀ ଯାହା ସବୁ ବହି ଥିଲା, ସେଇଗୁଡ଼ା ମୁଁ ପିଲାଙ୍କୁ କେମିତି ପରସି ଦେବି, ସେଇଥିପାଇଁ ମୁଁ ଲେଖିବା ଆରମ୍ଭ କଲି। ମୁଁ କାହାଣୀ କହେ ଆଉ ଲେଖେ। କାହାଣୀଟା କହିବା ବି ଗୋଟେ ଶୈଳୀ ଅଛି। ତ ପିଲାମାନେ ସେଇଥି ପ୍ରତି ବହୁତ ତାଙ୍କର ଆଗ୍ରହ ଦେଖିଲେ। ଯୋଉ କଥା ପିଲାଙ୍କୁ ଅନ୍ୟ କୌଣସି ୱେରେ ବୁଝେଇ ହୁଏନି, ଏଇ ଗପ ବା କାହାଣୀ ଜରିଆରେ ବହୁତ ସୁନ୍ଦର ଭାବେ ବୁଝେଇ ହୁଏ। ସେଇଠୁ ମୁଁ ଲେଖିବା ଆରମ୍ଭ କଲି।
ଆଜ୍ଞା, ଆପଣ ଯେତେବେଳେ ଲେଖିବା ଆରମ୍ଭ କଲେ କଣ ସବୁ ଲେଖୁଥିଲେ?
ପିଲାଙ୍କ ପାଇଁ ଅତି ଛୋଟ ଛୋଟ କାହାଣୀ ପ୍ରଥମେ ଲେଖିଲି। ମତେ ଯେତେବେଳେ ପିଲାମାନଙ୍କ ବାପା ମା ମାନେ କୁହନ୍ତି ସେ ଘରେ ଖାଉନି ବା ସେ ଅଧିକା ସମୟ ଟିଭି ଦେଖୁଛି, କଥା ଶୁଣୁନି, ମୁଁ ସେଇଠୁ ଗୋଟେ ଚରିତ୍ର ନିଜେ ନିଜେ ତିଆରି କରେ। ସେମାନଙ୍କୁ ସିଧା ନ କହିକି ମୁଁ କହେ, ଜାଣିଛ ଏମିତି ଗୋଟେ ଥିଲା ବହୁତ ଦୁଷ୍ଟ ପିଲା, ସେ ନା ଏମିତି ଏମିତି କରେ, ତ ତାର ଏମିତି ସବୁ ଅସୁବିଧା ହେଲା। ସେଇଠୁ ସେମାନେ କହିଲେ ହଁ ଏମିତି ହେଲା। ଯାହା ସେମାନେ କରନ୍ତି ସେଇଗୁଡ଼ା ମୋ ସାଥିରେ ସେୟାର କଲେ। ଏମିତି କଲେ ଏମିତି ହବ, ହଁ ପରା ଏଇଆ କରିବା କଥା ନୁହଁ, ବା ସେଇଠୁ କାହାଣୀ ଆରମ୍ଭ ହେଲା। ମୁଁ ପିଲାଙ୍କ ସାଥିରେ ରହି ରହି ପିଲାଙ୍କଠୁ ଶିଖିଲି, ପୁଣି ପିଲାଙ୍କୁ କହିଲି। ଏଇଭଳିଆ ମୋର ଜର୍ଣ୍ଣି।
ଆପଣ ଏଇ ଯୋଉ ସେମାନଙ୍କୁ ତାଙ୍କ ଜୀବନରେ କିଛି ଭଲ କଥା ଶିଖିବା ପାଇଁ କି ଯାହାଟା ବି କୁହନ୍ତି, ସେମାନଙ୍କ ଭିତରେ କିଛି ପରିବର୍ତ୍ତନ ହେବାର ଆପଣ ଦେଖିଛନ୍ତି?
ହଁ, ପରିବର୍ତ୍ତନ ସବୁବେଳେ ଥାଏ, କାହିଁକିନା ପିଲାଙ୍କୁ ବୁଝେଇବା ବହୁତ ସହଜ, ଖାଲି ଆମେ ସେଇ କଳା ଜାଣିବା ଦରକାର। ଆମେ ଯଦି ସବୁବେଳେ ତାଙ୍କୁ ଉପଦେଶ ଦେବା ବା ସେମାନଙ୍କର ଯୋଉ ଭାଷା ଅଛି ସେଇଆ ନ କହି ଆମେ ଯଦି ଆମ ଭାଷାରେ କହିବା, ସେମାନେ ବୁଝିବେନି, କେବେ ଗ୍ରହଣ କରିବେନି ଆପଣଙ୍କୁ। ଆଜ୍ଞା, ମୁଁ ପିଲାଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିବା ଦେଖିଛି। ପିଲାଙ୍କୁ ଯୋଉ କିଛି କଥା ବୁଝେଇବା, ସେମାନଙ୍କ ଭିତରେ ଯୋଉ ନୂଆ ନୂଆ ଦୁଷ୍ଟାମି ସବୁ ଆରମ୍ଭ ହଉଥାଏ, ତାକୁ ନେଇ ତର୍ଜମା କରିବା, ତାକୁ ସେଇଥିରୁ ଦୂରେଇ ରଖିବା, ଏସବୁ ମୋର ଗୋଟେ ଲମ୍ବା ସମୟର ଯାତ୍ରା ଆଉ ମତେ ବହୁତ ଆଗ୍ରହ ଦିଏ।
ଆଜ୍ଞା, ଆପଣ ତ ପିଲାମାନଙ୍କ ପାଇଁକି ବେଶୀ ଲେଖାଲେଖି କରୁଛନ୍ତି, ତଥାପି ସାହିତ୍ୟର କୋଉ ଦିଗଟି ଆପଣଙ୍କୁ ବେଶୀ ପ୍ରେରଣା ଦିଏ?
ସାହିତ୍ୟ ଭଲ ଲାଗେ, କବିତା, କାହାଣୀ, ପ୍ରବନ୍ଧ, ନିବନ୍ଧ, ଆଲୋଚନା ସବୁ କିଛି ଭଲ ଲାଗେ। ମୁଁ କାହାଣୀ ଲେଖେ, କାହାଣୀ ପଢ଼େ, କବିତା ବି ଲେଖେ, ପଢ଼େ। ମୋ ପ୍ରବନ୍ଧ ସମ୍ବାଦପତ୍ରର ବିଶେଷ ପୃଷ୍ଠାରେ ପ୍ରାୟ ଆସିଥାଏ। ଲୋକମାନେ ପସନ୍ଦ କରନ୍ତି, ଫୋନ୍ କରନ୍ତି, ଭଲ ଲାଗେ। ମୁଁ ଇଂରେଜୀ, ଓଡ଼ିଆ, ହିନ୍ଦୀ, ଏମିତିକି ଯୋଉ ଭାଷା ମୁଁ ବୁଝିପାରେ ସବୁ ପଢ଼େ। ମୋତେ ଲାଗେ ସାହିତ୍ୟ ଗୋଟେ କୁହୁକ, ମୋତେ ଯେମିତି ମାନେ ମାଡ଼ି ବସେ। ସାହିତ୍ୟ ଭିତରେ ଆପଣ ଯଦି ଥରେ ପଶିବେ, ସେଇଠୁ ବାହାରିବାର ଆପଣଙ୍କର ବାଟ ନାହିଁ। ସାହିତ୍ୟକୁ ଭଲ ପାଇବା ପରେ ଜୀବନ ଗୋଟେ ଅଲଗା ଟାଇପର ଏମିତି ଲାଗେ, ଯେମିତି ମାନେ ସବୁ ଖୁସି ଖୁସି ଲାଗେ। ଆପଣ ନିଜକୁ ପ୍ରକାଶ କରିପାରୁଛନ୍ତି ସମସ୍ତଙ୍କ ଆଗରେ। ତ ସାହିତ୍ୟ ଗୋଟେ ଜରିଆ, ଯାହାଦ୍ୱାରା ଆପଣ ଆପଣଙ୍କ ଭିତରେ ଯାହା ଅଛି ଭାଷା ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଅନେକ ଲୋକ ଲେଖାଲେଖି କରୁଛନ୍ତି, କବିତା, ଗଳ୍ପ, ପ୍ରବନ୍ଧ ଏବଂ ବହିମାନ ମଧ୍ୟ ପ୍ରକାଶ ପାଉଛି। ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ମୀନା ବଜାର, ବାରମଜା, ଶିଶୁ ଲେଖା ଏମିତି ଅନେକ ଶିଶୁ ପତ୍ରିକା ବାହାରୁଥିଲା, କିନ୍ତୁ ବର୍ତ୍ତମାନ ତା ସବୁ ଦେଖିବାକୁ ମିଳୁନି। ଆ ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଶିଶୁ ସାହିତ୍ୟ ବହୁତ କମିଯାଇଛି। ତା ପଛରେ ବହୁତ କିଛି କାରଣ ଅଛି। ଯେମିତି ଶିଶୁ କିଶୋରମାନଙ୍କ ପାଇଁ ଆଗରୁ ଲେଖା ହଉଥିଲା, ଆଜିକାଲି ଯୋଉ ଲେଖା ଦେଖନ୍ତୁ, ମୁଁ ଯେମିତି କହିଲି ପିଲାମାନଙ୍କ ଭାଷା, ପିଲାମାନଙ୍କ ପୃଥିବୀ ଅଲଗା, ପିଲାମାନଙ୍କ ପୃଥିବୀ ବହୁତ ସରଳ। ପିଲାଙ୍କୁ ସରଳ ସୁନ୍ଦର ଭାଷାରେ ଯଦି ଆମେ ବୁଝେଇବା ବା ସେମାନେ ଯୋଉ ପୃଥିବୀରେ ଅଛନ୍ତି, ଆଜିକାଲି ମୋବାଇଲ ଅଛି, ଟିଭି ଅଛି, ଆମେ କିନ୍ତୁ ତାଙ୍କୁ କହିବା ସେଇ ଟୁଆଁ ଟୁଇଁ କଥା, ଏଇ କଥା, ସେମାନେ ରିଲେଟ୍ କରିପାରିବେନି, ତା ସହିତ ସେମାନଙ୍କ କିଛି ସମ୍ପର୍କ ହିଁ ନାହିଁ। ସେଥିପାଇଁ ଯୋଉ ଦୁନିଆରେ ସେମାନେ ବଞ୍ଚୁଛନ୍ତି, ଏଇ ଯୋଉ ସମୟ ଅଲଗା ସମୟ ଚାଲିଛି, ଆମକୁ ସେଇ ସମୟର କାହାଣୀ ଆମେ ଯାହା କହିବାକୁ ଚାହୁଁଛେ ସେଇ ସମୟକୁ ନେଇକି ଆମକୁ ସେଇ ଭାଷାରେ ତାଙ୍କୁ ବୁଝେଇବାକୁ ପଡ଼ିବ। ତାହେଲେ ପିଲାମାନେ ନିଶ୍ଚୟ ଶୁଣିବେ। ଆଉ ଶିଶୁ ସାହିତ୍ୟର ବହୁତ ଦରକାର ଅଛି। ସେଇଥିପାଇଁ ଶିଶୁ ସାହିତ୍ୟ କମ୍ ଲେଖାଯିବାର ଆହୁରି ଗୁଡ଼େ ପାର୍ଶ୍ୱ ଅଛି। ଯେମିତି ଦେଖନ୍ତୁ, ବଜାର ଚାହିଦା ଏବେ କମିଗଲାଣି, ଶିଶୁ ସାହିତ୍ୟର ବଜାର ସୀମିତ, କାରଣ ଅଭିଭାବକ ଆଉ ଶିକ୍ଷକମାନେ ଅଧିକା ସମୟରେ ପାଠ ରିଲେଟେଡ ବହି ହିଁ ପଢିବାକୁ କହୁଛନ୍ତି ପିଲାମାନଙ୍କୁ, କେହି କହନ୍ତିନି ଗପ, କବିତା ଇତ୍ୟାଦି ପଢିବା ପାଇଁ। ଆଉ ଗୋଟେ ବି ଅଛି ଯେ ଶିଶୁ ପୁସ୍ତକରେ ଲାଭ ଅପେକ୍ଷା କ୍ଷତି ବେଶୀ ହଉଛି, କାହିଁକିନା ଶିଶୁ ପୁସ୍ତକରେ ଖାଲି ଲେଖା ତ ହବନି, ଚିତ୍ର ହବ, ବହିଟାକୁ ରଙ୍ଗ ବେରଙ୍ଗ କରିବାକୁ ପଡିବ, ସେଥିରେ ଖର୍ଚ୍ଚ ଅଧିକ, ବିକ୍ରି ନାହିଁ। ସେଇଟା ବି ଗୋଟେ କାରଣ, ଏଇଟା ବି ହେଇପାରେ। ଡିଜିଟାଲ ଯୁଗ ଏଇଟା, ଡିଜିଟାଲ ଯୁଗରେ କେହି ବହି ପଢିବାକୁ ଇଚ୍ଛା କରନ୍ତି ନାହିଁ। ବହି ତ ଦରକାର ହିଁ ହୁଏନି ତାଙ୍କର, ମୋବାଇଲ ଖୋଲିଲେ ସବୁ ପ୍ରକାର ଶୁଣିଲେ ଦେଖିଲେ, ତାଙ୍କ ମନଟା ଅତି ମାତ୍ରାରେ ଗତିଶୀଳ ହେଇଯାଏ, ସେମାନେ ବହି ପଢିବାରେ ସେଇ ଆନନ୍ଦଟା ସେମାନେ ପାଆନ୍ତିନି। ଦେଖନ୍ତୁ, ଆମେ ଯଦି କହିବା ମୋ ସମୟରେ, ଆପଣଙ୍କ ସମୟରେ ଆମେ ଯାହା ଶୁଣୁଥିଲେ, ଯାହା ଦେଖୁଥିଲେ, ଯଦି ସେଇ କାହାଣୀ ସବୁ ଆମେ କହିବା, ଆଜିକାଲି ପିଲାଙ୍କ ପାଇଁ ସେ ଗୋଟେ ହେଇଯିବ ଅଲଗା ଭାଷା ହେଇଯିବ, ସେମାନେ ସେଇ ସବୁ ଶୁଣିବାକୁ ଚାହିଁବେନି। ତ ସେଥିପାଇଁ ଏବର ଲେଖକମାନେ ସେଇ କଥାକୁ ବୁଝିକି ଆଜିର ସମୟ ଅନୁସାରେ ଲେଖିବାକୁ ପଡିବ। ଆଉ ଗୋଟେ କଥା ହଉଛି ସାମାଜିକ ଆଉ ଶିକ୍ଷାଗତ ଅବହେଳା। ଶିଶୁ ସାହିତ୍ୟକୁ ଗୁରୁତ୍ୱ ଦିଆଯାଉନଥିବାରୁ ପ୍ରୋତ୍ସାହନ ପାଉନାହିଁ, ସ୍କୁଲରେ ମଧ୍ୟ ଏହାକୁ ଅଧିକ ଗୁରୁତ୍ୱ ଦିଆ ହଉନାହିଁ। ବିଜ୍ଞାନ ଗଣିତ ତମେ ପଢିବ, ଏତିକି ନମ୍ବର ରଖିବ, ତମେ ଆଗକୁ ଯାଇକି ଡକ୍ଟର ବା ଇଞ୍ଜିନିୟର ହବ, ଏଇଆ କହୁଛନ୍ତି। ମୁଁ ସବୁବେଳେ ଶୁଣି ଆସିଛି, ଯୋଉ ଅଭିଭାବକ ମାନେ ଅଛନ୍ତି ତାଙ୍କୁ ବି କହି ଆସିଛି ଯେ ପିଲାକୁ ସାହିତ୍ୟ ସହିତ ଆପଣ ଯୋଡ଼ିଲେ ସେ ନିଜକୁ ଆତ୍ମ ପରିପ୍ରକାଶ କରିବା ସୁଯୋଗ ପାଇବ।
ତେବେ ଏଇ ଯୋଉ କଥାଟି ଆପଣ କହିଲେ, ଅଭିଭାବକମାନଙ୍କର ଭିତରେ ମଧ୍ୟ ଗୋଟେ ଅଭାବ ପରିଲକ୍ଷିତ ହୋଇଛି ସେମାନଙ୍କ ପିଲାମାନଙ୍କୁ ଅନ୍ୟ ବହି ପଢ଼ିବାରେ ପ୍ରୋତ୍ସାହିତ କରିବାରେ। ତେଣୁ ଏଇ ଯୋଉ ଜିନିଷଟିକୁ ଆମେ କେମିତି କରିପାରିବା?
ପିଲାଙ୍କ ଆଗରେ ଗୋଟେ ସୁନ୍ଦର ଦୁନିଆ ଦେଖେଇବାକୁ ପଡ଼ିବ ଆଉ ସେମାନଙ୍କୁ ମୋବାଇଲ ନୁହଁ, ବହି ପଢ଼ିବା ପାଇଁ ବହିର ପୃଷ୍ଠା ଓଲଟେଇଲେ ପ୍ରତି ପୃଷ୍ଠା ଦେଖିବ, ପ୍ରତି ଚିତ୍ର ଦେଖିବ, ଅକ୍ଷର ଦେଖିବ। ତାହେଲେ ସେ ଧୀରେ ଧୀରେ, ଆଜିକାଲି ପିଲାମାନେ ଆମେ ଯୋଉ କହୁଛେ ବହୁତ ଚଞ୍ଚଳ ହେଇଯାଉଛନ୍ତି, ତାଙ୍କର ବ୍ରେନଟା ବି ବହୁତ ମାତ୍ରାରେ ଚଞ୍ଚଳ ହେଇଯାଉଛି। ଯେହେତୁ ସେମାନେ, ମୁଁ ଯୋଉ କହିଲି, ଗତିଶୀଳ ହେଇଯାଉଛନ୍ତି, କିଏ କେତେବେଳେ କୋଉ ଭଳି ସେମାନଙ୍କର ଆଚରଣ ରହୁଛି, ଧୀରେ ଧୀରେ ସେମାନେ କିଶୋର ଅବସ୍ଥାକୁ ଆସିବା ବେଳେ ଆଉ ସେମାନେ ସ୍ଥିର ହେଇପାରୁନାହାନ୍ତି। ଯାହା ଭାବୁଛନ୍ତି ଧଡ଼ାଧଡ଼ କରିଦଉଛନ୍ତି। ଆମେ ଦେଖୁଛେ, ବହୁତ ପ୍ରକାର ସମସ୍ୟା ଆମେ ଦେଖୁଛେ। ତାର ଗୋଟେ ପ୍ରମୁଖ କାରଣ ସେମାନେ ଆଉ ବହି ପଢୁନାହାନ୍ତି। ଆମେ ଯେତେ ମାତ୍ରାରେ ସେମାନଙ୍କୁ ବହି ଦବା, ତାଙ୍କ ସାଥିରେ ବସିକି କଥା ହେବା। ସେମାନେ ଭାବୁଛନ୍ତି ଆମେ ୟଙ୍ଗ ଅଛୁ, ଆମେ ଯୁବ ଅବସ୍ଥାରେ ଅଛୁ, ମାନେ ଆମ ଭାବନା ଅଲଗା, ଆମ ବାପା ମାଙ୍କ ଭାବନା ଅଲଗା। ବାପା ମା ବି ସେଇ ସମୟ ଦେଇକି ଯାଇଛନ୍ତି, ସେଇଟା ସେମାନେ ବୁଝିବା ଦରକାର। ତ ଏଇ ଯୋଉ ପିଢି ପିଢି ସହିତ ଯୋଉ ଫରକ ରହୁଛି, ସେଇଟା ତାଙ୍କୁ ମାନେ ପରସ୍ପରଠୁ ଅଲଗା କରିଦଉଛି। ଅଲଗା କରିଦେବା ଦ୍ୱାରା ସେମାନେ ଭାବୁଛନ୍ତି ଆମେ ଯାହା ପାରିବୁ କରିବୁ। ସମାଜ ପ୍ରତି ବା ନିଜ ପରିବାର ପ୍ରତି ସେମାନଙ୍କ କର୍ତ୍ତବ୍ୟ ସେମାନେ ବୁଝିପାରୁନାହାନ୍ତି।
ତେବେ ଆପଣ ତ ଖୁବ୍ ସୁନ୍ଦର ଭାବରେ ବୁଝେଇକି କହିଦେଲେ ଯେ ଶିଶୁ ସାହିତ୍ୟର କେତେ ଆବଶ୍ୟକତା ରହିଛି ଏବଂ ପିଲାମାନଙ୍କୁ ଏଇ ଶିଶୁ ସାହିତ୍ୟ ପ୍ରତି ବା ଯେକୌଣସି ପାଠ ଛଡ଼ା ଅନ୍ୟ ଯେଉଁ ବହି ଅଛି ପୁସ୍ତକ ମନସ୍କ କରିବା ପାଇଁକି କ'ଣ କରିବା ଦରକାର। ତେବେ ଏଇ ଯେଉଁ ଶିଶୁ ସାହିତ୍ୟର ଉନ୍ନତି ପାଇଁକି ଆମକୁ ଆଉ କ'ଣ କରିବାକୁ ପଡ଼ିବ, ବ୍ୟକ୍ତିଗତ ଭାବରେ ଆପଣଙ୍କର ଏଥିରେ କ'ଣ ମତ ରହିଛି?
ଶିଶୁ ସାହିତ୍ୟ ଲେଖିବାକୁ ହେଲେ ଆମକୁ ଶିଶୁମାନଙ୍କ ସହିତ ଅଧିକ ଭାବରେ ଜଡ଼ିତ ହେବାକୁ ପଡ଼ିବ। ଶିଶୁମାନଙ୍କ ମନସ୍ତତ୍ଵକୁ ଆମେ ଦୂରେଇ ଦେଇପାରିବାନି। ପ୍ରଥମେ ତାଙ୍କ ମନରେ କ'ଣ ଆସୁଛି ସେତିକି ନ ଜାଣିଲେ ଆମେ ଲେଖିପାରିବାନି। ମୁଁ ତ ବହୁତ ଭାବରେ ପିଲାଙ୍କ ସହିତ ଜଡ଼ିତ ଅଛି, ଆହୁରି ରହିବାକୁ ଚାହେଁ। ପିଲାଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରେ, ସେ ଭାବନାକୁ ଛୁଇଁବା ଭଳି ଲେଖେ। ପାଖାପାଖି ସ୍କୁଲ ଗୁଡ଼ାକୁ ମୋର ଦରକାର ନଥିଲେ ବି ସବୁ ସ୍କୁଲ ଗୁଡ଼ା ମୁଁ ବୁଲେ ମଝି ମଝିରେ। ପିଲାମାନଙ୍କୁ ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ମୁଁ ସେଇଗୁଡ଼ା ଶୁଣିବାକୁ ଚାହେଁ ଯେ ତାଙ୍କ ମନରେ ଆମ ପ୍ରତି ବା ଆମ ସମାଜ ପ୍ରତି କ'ଣ ରହିଛି, ସେମାନେ କୋଉ ଭଳିଆ ଆମକୁ ଗ୍ରହଣ କରିଛନ୍ତି ବା ସେମାନଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଅଛି ତାକୁ ସେମାନେ କୋଉ ଭଳିଆ ପ୍ରକାଶ କରିବାକୁ ଚାହୁଁଛନ୍ତି ବା ନ ଚାହୁଁଛନ୍ତି। ମୁଁ ତେଣୁ ସେମାନଙ୍କ ସାଥିରେ ଗପସପ କରେ, ମୁଁ ତାଙ୍କ ଭଳି ହେବାକୁ ଚାହେଁ, ତାହେଲେ ହିଁ ସେମାନେ ଖୋଲି ହେଇପାରିବେ। ତ ଆମକୁ ଶିଶୁ ସାହିତ୍ୟ ଲେଖିବାକୁ ହେଲେ ପିଲାଙ୍କର ନିକଟତର ହେବାକୁ ପଡ଼ିବ। ଆଜିକାଲି ଯୁଗର ଗପ କହିବାକୁ ପଡ଼ିବ।
ଆଜ୍ଞା, ଆପଣ ତ ଅନେକ କିଛି ପିଲାମାନଙ୍କ ପାଇଁକି ଲେଖାଲେଖି କରୁଛନ୍ତି। ସେଇ ଲେଖାଲେଖି ଭିତରୁ କିଛି ଆମର ଶ୍ରୋତାଙ୍କୁ ପଢ଼ି ଶୁଣେଇବେ କି?
ନିଶ୍ଚୟ। ପିଲାଙ୍କୁ ମୁଁ ସବୁବେଳେ ପ୍ରକୃତି ସହିତ ବାନ୍ଧି ରଖିବାକୁ ଚେଷ୍ଟା କରେ। ମୋ ଗପରେ ସବୁବେଳେ ଗଛ ପତ୍ର, ପକ୍ଷୀ, ପଶୁ ଏଇସବୁ ଥାଆନ୍ତି। ପିଲାଙ୍କ ପାଇଁ କବିତାଟେ ଶୁଣାଉଛି, ପକ୍ଷୀଟିଏ ମତେ କର ପ୍ରଭୁ। ପକ୍ଷୀଟିଏ ମତେ କର ପ୍ରଭୁ, ପକ୍ଷୀଟିଏ ମତେ କର, ଗୀତ ଗାଇ ଗାଇ ସ୍ୱପ୍ନର ରଙ୍ଗ ଖେଳାନ୍ତି, ମୟୂର ହୋଇ ମୁଁ କେତେ ନାଚନ୍ତି, କୋଇଲି ପରି ମଧୁର ସ୍ୱରରେ ମନ ମୋହିଥାନ୍ତି। ପକ୍ଷୀଟିଏ ମତେ କର ପ୍ରଭୁ, ପକ୍ଷୀଟିଏ ମତେ କର, ଖୁସିର ଭାଷାକୁ ଗାଇ ବୁଲନ୍ତି, ଶୁଆ ଶାରୀ ଭଳି ନକଲ କରନ୍ତି, କୁକୁଡ଼ା ହୋଇ ମୋ ରାବରେ ଶୋଇଥିବା ଜଗତକୁ ନିଦରୁ ଉଠାନ୍ତି। ପକ୍ଷୀଟିଏ ମତେ କର ପ୍ରଭୁ, ପକ୍ଷୀଟିଏ ମତେ କର।
ଖୁବ୍ ସୁନ୍ଦର କବିତାଟିଏ ଲେଖିଛନ୍ତି। ଆପଣ ତ ଲେଖାଲେଖି କରୁଛନ୍ତି, ତା ସହିତ ଆପଣ ଜଣେ ସମାଜସେବୀ। ଏଇ ସମାଜସେବା କ୍ଷେତ୍ରରେ ଆପଣ କ'ଣ ସବୁ କାମ କରୁଛନ୍ତି?
ସମାଜସେବା ତ ବହୁତ ବଡ଼ କଥା। ମୁଁ ମୋ ପାଖାପାଖି ଯାହା କରିପାରିବି ସେତିକି କରିବାକୁ ଚେଷ୍ଟା କରେ। ଆଉ ମୁଁ ଯାହା ବି କରେ ପିଲାମାନଙ୍କୁ ସେସବୁରେ ଇନଭଲ୍ଭ କରେ, ସେମାନଙ୍କ ଦ୍ୱାରା କିଛି କରାଇବା ପାଇଁ ଚେଷ୍ଟା କରେ, କାହିଁକିନା ତା ଦ୍ୱାରା ଆମର ଯେଉଁ କାମ ସିଏ ରହିଯିବ ଆଉ ଆମର ଭବିଷ୍ୟତ ପାଇଁ ପିଲାମାନେ କିଛି ଶିଖିପାରିବେ। ତେବେ ଆଜିକାଲି ଯେଉଁ ଭଳିଆ ସହରୀକରଣ ଚାଲିଛି, କୋଠା ଘର, ରାସ୍ତା ତିଆରି, ଗଛ ଲଗେଇବା ଓ ଗଛ ଲଗେଇବା ପାଇଁ ଉତ୍ସାହିତ କରିବା ମୋ ମତରେ ସବୁଠୁ ବଡ଼ ସେବା ବୋଲି ଭାବେ। ମୁଁ ପ୍ରାୟ 20 ବର୍ଷ ହେଲାଣି ଗଛ ଲଗେଇବା ପାଇଁ ଶିଶୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନେ ପ୍ରସ୍ତୁତ କରି ଆସୁଛି। ସ୍କୁଲ ମାନଙ୍କରେ ଯୋଉଠି ଗଛ ଲଗେଇବା ପାଇଁ ଟିକିଏ ବି ଜାଗା ଅଛି, ସେଠି ଗଛ ଲଗାଉଛୁ ଆମେ, ମାନେ ଯେମିତି ପିଜୁଳି ଗଛ, ସପେଟା ଗଛ, ଡାଳିମ୍ବ ଗଛ, ଫଳ ହବ, ପିଲାମାନେ ଦେଖିବେ ଗଛରେ ଫଳ ହଉଛି, ଯୋଉ ଫଳ ଆମେ ଖାଉଛେ। ସେଇଥିପାଇଁ ଆମେ ବହୁତ ଗୁଡ଼େ ସ୍କୁଲରେ ଲଗେଇଛୁ। ଆଉ ରାୟଗଡ଼ାର 2ଟା ଗାଁ ଅଛି, ସେଇଟା ଆମେ ଯାହା ପୋଷ୍ୟ ଭାବେ ଗ୍ରହଣ କରିଛୁ। ଆମେ ସେଇଠି 5000ରୁ ଅଧିକା ଗଛ ଲଗେଇଲୁଣି। ମୋର ଯୋଉ ସଂସ୍ଥା ଅଛି ଅଙ୍କୁର ଫାଉଣ୍ଡେସନ, ତା ଦ୍ୱାରା ମୁଁ କରେ ଏ କାମ। ତା ଛଡ଼ା ସେଇଠି ଗୋଟେ ଥାଏ ପୋଡୁ ଚାଷ। ଗୋଟେ ଥର ଚାଷ କରିସାରିବା ପରେ ସେମାନେ ନିଆଁ ଲଗେଇ ଦିଅନ୍ତି। ଧାନ ଫାନ ଯାହା ବାହାର କରିବା କଥା ବାହାର କରିଦେଲେ, ତାପରେ ନିଆଁ ଲଗେଇ ଦିଅନ୍ତି। ନିଆଁ ଲଗେଇବା ଦ୍ୱାରା କ'ଣ ହୁଏ, ସେ ପାଖରେ ଯୋଉ ବଡ଼ ଗଛ ଥାଏ ସେଗୁଡ଼ା ବି ଜଳିଯାଏ। ବେଳେବେଳେ ସେଇ ନିଆଁ ଜଙ୍ଗଲ ସାରା ଲାଗିଯାଏ। ତ ବହୁତ ସେମାନଙ୍କୁ ବୁଝେଇ ବୁଝେଇ ଏବେ କିନ୍ତୁ ସେମାନେ ଆଉ ନିଆଁ ଲଗାଉନାହାନ୍ତି। ଆଉ ଗୋଟେ କାମ ଆମେ କରୁ, ଯୋଉ ସହର ଅଞ୍ଚଳରେ ଦେଖିବେ ପକ୍ଷୀମାନଙ୍କ ପାଇଁ କାଠି କୁଟା କିଛି ମିଳେନି, ସେମାନେ ବସା କରିପାରନ୍ତିନି। ସହରରେ ଯୋଉ ପାର୍କ ସବୁ ଅଛି, ଆମେ ସେଥିରେ ପକ୍ଷୀମାନଙ୍କ ପାଇଁ ବସା ଲଗାଉ।
ଆଚ୍ଛା, ଆପଣ ତ ବହୁତ ସୁନ୍ଦର କାମ କରୁଛନ୍ତି। ଆପଣ ଓଡ଼ିଆ ଭାଷାର ବିକାଶ ପାଇଁକି, ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କାମ କରୁଛନ୍ତି। ସେ ବିଷୟରେ ଟିକେ କହିବେ କି?
ଆଜ୍ଞା, ଓଡ଼ିଆ ମୋତେ ଭାରି ଭଲ ଲାଗେ। ଓଡ଼ିଆରେ କଥା ହେବାକୁ ମୁଁ ଇଚ୍ଛା କରେ। ଯଦି ବା ମୁଁ ଗୋଟିଏ ସ୍କୁଲ କରିଛି, ଇଂରାଜୀ ମିଡ଼ିୟମ ସ୍କୁଲ କରିଛି, ଅଭିଭାବକମାନେ 2 ବର୍ଷର ପିଲାଙ୍କୁ ପ୍ଲେ କ୍ଲାସରେ ଜଏନ୍ କରିବା ପରେ ସେମାନେ 2 ମାସ ପରେ ଡିମାଣ୍ଡ କରନ୍ତି। ପାଟି ଖୋଲି ନଥିବା ପିଲା ଧୀରେ ଧୀରେ କଥା କହିବା ଆରମ୍ଭ କରେ, ମ୍ୟାଡ଼ାମ ପିଲାଟା ଇଂଲିଶରେ କଥା କହୁନି। ଏଇସବୁ ସତ୍ତ୍ୱେ ବି ମୋର ପ୍ରବଳ ଦୁର୍ବଳତା ରହିଛି ଓଡ଼ିଆ ପାଇଁ। ମୋ ଜନ୍ମସ୍ଥାନ ହେଉଛି ରାୟଗଡ଼ା। ମୁଁ ସେଇଠି ଦେଖିଛି ଲୋକମାନେ ଓଡ଼ିଆ ବହୁତ କମ୍ କହନ୍ତି। ଯୋଉ ଓଡ଼ିଆ କହନ୍ତି ସେ କାନକୁ କାଟେ। ସେ ଓଡ଼ିଆରେ ବହୁତ ମିଶ୍ରଣ ଥାଏ, ତେଲୁଗୁ ଓଡ଼ିଆ ମିଶେଇକି ସେ ଗୋଟେ ଅଜବ ଭାଷା କହନ୍ତି। ସେଇ ପାଖାପାଖି ଅଞ୍ଚଳରେ ଟିକିଏ ଆପଣ ଯଦି ଭିତରକୁ ଯିବେ, ଇଣ୍ଟେରିୟରକୁ ଯିବେ, ଯୋଉଠି ଆନ୍ଧ୍ରା ଓଡ଼ିଶା ବର୍ଡର, ସେଇଠି ପିଲାମାନେ ଜମା ସେମାନେ ଓଡ଼ିଆରେ କଥା ହୁଅନ୍ତିନି, କିନ୍ତୁ ପାଠ ପଢ଼ନ୍ତି ଓଡ଼ିଆ ମିଡ଼ିୟମ ସ୍କୁଲରେ। ଧୀରେ ଧୀରେ ଏମିତି ହୁଏ ଅବସ୍ଥା ଯେ ସେମାନେ ପାଠ ବୁଝିପାରନ୍ତିନି। ଦ୍ୱିତୀୟ ଶ୍ରେଣୀର ପାଠ ବୁଝି ନାହାନ୍ତି, ତୃତୀୟ ଶ୍ରେଣୀର ବୁଝିବେନି, ଚତୁର୍ଥ ଶ୍ରେଣୀର ବୁଝିବେନି, ପଞ୍ଚମ ବେଳକୁ ଡ୍ରପ୍ ଆଉଟ୍। ପୁଅ ପିଲାମାନେ ଧୀରେ ଧୀରେ କ'ଣ ଛୋଟ ମୋଟ କାମ କରିବେ, ଆଉ ଝିଅମାନେ ସପ୍ତମ ଅଷ୍ଟମ ବେଳକୁ ବାହା ହେଇଯିବେ। ବାଲ୍ୟ ବିବାହ ଏଇଆ ବି ଚାଲିଥିଲା ସେଠି। ତ 4 ବର୍ଷ ହେଲା ଆମେ 2ଟା ଗାଁକୁ ଆମେ ପୋଷ୍ୟ ଭାବେ ନେଇଛୁ। ବହୁତ ଚେଷ୍ଟା କରି କରି ସେ 2ଟା ଗାଁର ପିଲା ଏବେ ପୁରା ଓଡ଼ିଆରେ କଥା ହଉଛନ୍ତି। ତାଙ୍କୁ ଓଡ଼ିଆ ଗୀତ ଶୁଣେଇ, ଛୋଟ ଛୋଟ ଶବ୍ଦ ଆଉ ବାକ୍ୟ ଏଇସବୁକୁ ନେଇ ଆମେ ଛୋଟ ଛୋଟ ଖେଳ ପ୍ରଥମେ କଲୁ। ତାପରେ ସେମାନଙ୍କୁ ଆମର ଓଡ଼ିଆ ପର୍ବପର୍ବାଣୀ ପାଳନ ପାଇଁ ତାଙ୍କ ମନରେ ଉତ୍ସାହ ସୃଷ୍ଟି କଲୁ। ତାପରେ ସେମାନଙ୍କୁ ନାଚ ଶିଖେଇଲୁ। ଏମିତି ହେଇ ଧୀରେ ଧୀରେ ସେମାନେ କେତେବେଳେ ଯୋଉ ଓଡ଼ିଆ କହିଲେଣି ସେମାନେ ବି ଜାଣିପାରିଲେନି। ତ ଏବେ ସେମାନେ ଓଡ଼ିଆରେ କଥା ହଉଛନ୍ତି। ଏବେ ସେମାନେ ଏକାଡେମିକ୍ କ୍ୟାରିୟରରେ ବି ଭଲ ନମ୍ବର ରଖୁଛନ୍ତି ସ୍କୁଲରେ। ତ ଏମିତି ଭାବେ ମୁଁ କିଛି ମୋ ଭାଷା ପାଇଁ କରିପାରିଛି ବୋଲି ଭାବୁଛି।
ଆଜ୍ଞା, ଆପଣ ଗୋଟିଏ ଯୋଉ ସ୍କୁଲ କରିଛନ୍ତି, ଏଇ ସ୍କୁଲଟି ଆପଣ କେବେଠାରୁ ଆରମ୍ଭ କଲେଣି?
2000 ମସିହାରୁ ମୁଁ ଆରମ୍ଭ କଲିଣି ପ୍ଲେ ସ୍କୁଲ।
ସେଥିରେ କ'ଣ ସବୁ ପଢ଼ାପଢ଼ି କରାଯାଉଛି?
ଯାହା ସବୁ ପ୍ଲେ we, ଆଜିକାଲି ଯୋଉ ଆମର NEP ବା ନ୍ୟାସନାଲ ଏଜୁକେସନ ପଲିସି ଆସିଛି, ସେଥିରେ ଅଧିକା ଇମ୍ପୋର୍ଟାନ୍ସ ଦିଆହେଉଛି ଆମର ଛୋଟ ପିଲାଙ୍କ ପାଇଁ। ମୁଁ ତ ବହୁତ ଆଗରୁ, କାହିଁକିନା ମୁଁ ସାଇକୋଲୋଜିର ଷ୍ଟୁଡେଣ୍ଟ ଥିଲି, ତାପରେ ବି ମୁଁ ମଣ୍ଟେସରୀ ମେଥଡ଼ର ପାସ୍ ଆଉଟ୍। ତ ମୁଁ ଏଇସବୁ ଯେଉଁ ଛୋଟ ପିଲାଙ୍କର ଯାହା ସବୁ ଲେଖିବା ଆଗରୁ, ପଢ଼ିବା ଆଗରୁ ଯେଉଁ ସବୁ ଥାଏ ଏକ୍ସରସାଇଜ ସବୁ, ଫିଙ୍ଗର ଏକ୍ସରସାଇଜ ଥାଏ, ପାମ୍ ଏକ୍ସରସାଇଜ ଥାଏ, କଗ୍ନିଟିଭ ଏସବୁ ଦେଇକି ତାଙ୍କର ଛୋଟ ଛୋଟ ଟିସ୍ୟୁ ଡେଭଲପ୍ ହେବା ପାଇଁ ଯେଉଁ ଯାହା ସବୁ କରାଯାଏ, ସେଇ ସବୁ ଦ୍ୱାରା ଆମେ ପାଠ ପଢ଼ାଇବା ଆରମ୍ଭ କରୁ। ତା ସହିତ ପିଲାଙ୍କୁ ନେଚର ସହିତ, ଆମେ ପ୍ରକୃତି ସହିତ ବାନ୍ଧିକି ରଖିବାକୁ ଚେଷ୍ଟା କରୁ। ଯେମିତି ଖୋଲା ଜାଗାରେ ଆମେ ଛାଡ଼ି ଦଉ, ତାକୁ ପ୍ରଶ୍ନ ପଚାରିବା ପାଇଁ ଅଧିକା ସୁଯୋଗ ଦିଆଯାଏ। ଏହି ସବୁ ଦ୍ୱାରା ପାଠ ପଢ଼ାଟା ଆରମ୍ଭ ହୁଏ। ପିଲାଟା ବୁଝି ବି ପାରେନି ଯେ ସେ କେତେବେଳେ ପାଠ ପଢି ସାରିଲାଣି। ତ ସେଇ ସବୁ ଦେଇକି ଯେତେବେଳେ ପିଲାଟା ପଢିଯାଏ, ମୋ ପିଲାମାନେ ଏବେ କିଏ ଡକ୍ଟର ହେଲାଣି, କିଏ ଇଞ୍ଜିନିୟର ହେଲାଣି, ମନେ ରଖିଛନ୍ତି, ଆସନ୍ତି, କହନ୍ତି ବହୁତ ଭଲ ସମୟ ଥିଲା, ଏଇଠି ଆମର ମୂଳଦୁଆ ପଡ଼ିଛି, ଖୁବ୍ ଖୁସି ଲାଗେ।
ଆଜ୍ଞା, ତେବେ ଆପଣଙ୍କର ପରିବାର ଆପଣଙ୍କର ଏଇ ଯୋଉ କାମରେ ଆପଣଙ୍କୁ କେମିତି ସହଯୋଗ ଦେଇଥାନ୍ତି?
ମୋ ପରିବାର ମୋତେ ସବୁବେଳେ ସହଯୋଗ କରିଆସିଛି। ମୋ ହଜବେଣ୍ଡ ଅଛନ୍ତି, ସେ ତ ସରକାରୀ କର୍ମଚାରୀ, କିନ୍ତୁ ସେ ତାଙ୍କର ଯେତେ ସମୟ ହେଇପାରିବ ସେ ମୋତେ ଦିଅନ୍ତି। ମୋତେ କେବେ କୋଉଥିରେ ମନା କରନ୍ତିନି।
ଯେ ଘରର ଏଇଟା ଦରକାର ଅଛି, ସେଥିପାଇଁ ବାହାରକୁ ଆଜି ଯାଆନା, ଏଇ କାମଟା କରେନା, କେବେ ସେମିତି ହେଇନି। ଆଉ ମୋ ଝିଅ ମୋ କାମରେ ବହୁତ ମୋତେ ସାହାଯ୍ୟ କରେ। ସିଏ ମୋତେ ଦେଖି ଦେଖି ସିଏ ବି ଏବେ ପିଲାମାନଙ୍କ ଏଜୁକେସନ୍ ଫିଲ୍ଡରେ କାମ କରୁଛି। ତ ପରିବାରର ସାହାଯ୍ୟ ନ ମିଳିଲେ କିଛି କରିହବନି।
ଖୁବ୍ ସୁନ୍ଦର କଥାଟିଏ କହିଲେ। ସବୁର ସଫଳତା ପଛରେ ପରିବାରର ହାତ ତ ନିଶ୍ଚୟ ରହିଛି। ତେବେ ଆପଣଙ୍କର ଜୀବନ ତ ସବୁବେଳେ କର୍ମବ୍ୟସ୍ତ। ଏଇ କର୍ମବ୍ୟସ୍ତତା ଭିତରେ ଆପଣ ଯେତେବେଳେ ଟିକେ ଖାଲି ସମୟ ପାଆନ୍ତି, ତାକୁ କେମିତି ଆପଣ କାଟିବାକୁ ପସନ୍ଦ କରନ୍ତି?
ଖାଲି ସମୟ ପାଇଲେ ମୋର ବଗିଚା ଅଛି, ମୋତେ ବଗିଚାରେ କାମ କରିବାକୁ ବହୁତ ଭଲ ଲାଗେ। ତା ଛଡ଼ା ବହୁତ ଗୁଡ଼ିଏ ପକ୍ଷୀ ରଖିଛି।
ସେମାନଙ୍କ କଥା ବୁଝନ୍ତି?
ସେମାନଙ୍କ କଥା ବୁଝେ। ଆଉ ନହେଲେ ପରିବାର ସାଥିରେ ଲଙ୍ଗ ଡ୍ରାଇଭ୍ରେ ବାହାରି ଯାଉ। ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଚିତ୍ର କରେ ବି।
ଆପଣ କଣ ଏଥିରେ ତାଲିମ ନେଇଛନ୍ତି?
ହଁ, ବ୍ରିଟିଶ ଇନଷ୍ଟିଚ୍ୟୁଟରୁ ଡିପ୍ଲୋମା କରିଛି।
ଆଜ୍ଞା। ତେବେ ଆପଣ କହିଲେ ଆପଣ ଗୀତ ଶୁଣିବାକୁ ବି ଭଲ ପାଆନ୍ତି।
ଆଜ୍ଞା।
କୋଉ ପ୍ରକାର ଗୀତ ଆପଣ ଶୁଣିବାକୁ ପସନ୍ଦ କରନ୍ତି?
କ୍ଲାସିକାଲ ଭଲ ଲାଗେ।
ଆଜି ଆପଣ ଆମର ଷ୍ଟୁଡିଓକୁ ଆସିଛନ୍ତି, କଣ ଶୁଣିବାକୁ ଚାହିଁବେ?
ପୁରୁଣା ଓଡ଼ିଆ ଗୀତ ବହୁତ ଭଲ ଲାଗେ, ମେଘ ବରସିଲା ଟୁପୁରୁ ଟାପୁରୁ।
ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା।
ହଁ।
ଆପଣଙ୍କୁ ଆପଣଙ୍କର ମନପସନ୍ଦର ଗୀତଟି ଶୁଣେଇ ଦଉଛୁ।
ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ତୁ ମେଘ ମୁଁ ଯେ ବିଜୁଳି, ମୁଁ ପକ୍ଷୀ ତୁ ମୋ ଶିକୁଳି। ଓ ମୁଁ ଯେ ଫୁଲ ତୁ ଅଳି, ତୁ ବେଣୁ ମୁଁ ଯେ ତା ସୁର, ମୁଁ ନଦୀ ତୁ ହିଁ ସାଗର। ଆରେ ଅବୁଝା, ମୁଁ ତୋର ରାଣୀ, ଆହା ତୁ ହିଁ ମୋ ରଜା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା।
ଧନ୍ୟବାଦ।
ତେବେ ଭବିଷ୍ୟତକୁ ନେଇ ଆପଣଙ୍କର ଆଉ କଣ ସବୁ ଯୋଜନା ରହିଛି?
ଭବିଷ୍ୟତ ପାଇଁ ବହୁତ ଯୋଜନା ରହିଛି। ମୋ ଯୋଜନାରେ ମୋ ସାଥିରେ ପିଲାମାନେ ହିଁ ଥାଆନ୍ତି। ମୁଁ ଯେତେ ବଡ଼ ହେଇଯାଏ, ଯେତେ ବୟସ ବି ହେଇଯାଉ ନା କାହିଁକି, ମୁଁ ସବୁବେଳେ ଚାହିଁବି ପିଲାମାନଙ୍କ ସାଥିରେ ରହିବି, ପିଲାଙ୍କ ପାଇଁ କିଛି କରିବି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଦିଟା ଗାଁ ଆମେ ପୋଷ୍ୟ କରିଛୁ। ସେଇ ଯୋଉ ଗାଁ ଗୁଡ଼ାକରେ ଆମ ପିଲାମାନଙ୍କ ଭଳିଆ ସେମାନେ ସବୁ ପ୍ରକାର ସୁଯୋଗ ପାଉନାହାନ୍ତି। ସେମାନଙ୍କ ପାଇଁ କାମ କରିବାରେ ଯୋଉ ଆତ୍ମସନ୍ତୋଷ ମୋତେ ମିଳୁଛି, ମୁଁ ଚାହିଁବି ସେମିତି ଆହୁରି ଅଧିକା ପିଲାଙ୍କ ପାଇଁ କାମ କରିବି। ମୋତେ କିଛି ପ୍ରୋତ୍ସାହନ ମିଳୁ ନ ମିଳୁ, ମୁଁ କାମ କରୁଥାଏ। ମୋତେ ଭଗବାନ ସେତିକି ସକ୍ଷମ କରିକି ରଖିଥାନ୍ତୁ। ତା ଛଡ଼ା ଗଛ ଲଗେଇବି, ମୋର ଏଥିରେ ବହୁତ ଖୁସି।
ଆପଣ ଏଇ ଯୋଉ ଗାଁ ଦୁଇଟିକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ ସେମାନଙ୍କୁ ଓଡ଼ିଆ ଭାଷା ଶିଖେଇବା ପାଇଁ, ସେଥିରେ କିଛି ସମସ୍ୟା ତ ନିଶ୍ଚୟ ଆସିଥିବ, ସେ ବିଷୟରେ ଟିକେ କହିବେ?
ଆଜ୍ଞା, ବହୁତ କିଛି ସମସ୍ୟା ଆସିଛି ଆଜ୍ଞା। ରାୟଗଡ଼ା ମୋ ଘର। କରୋନା ସମୟରେ ଯେହେତୁ ସ୍କୁଲ ଛୁଟି ହେଇଯାଇଥିଲା, ମୁଁ ସମୟ ପାଇଲେ ରାୟଗଡ଼ା ଯିବା ପାଇଁ। ମୁଁ ବହୁତ ବର୍ଷ ଧରିକି ଯାଇନଥିଲି। ମୁଁ ମର୍ଣ୍ଣିଂ ୱାକ୍ରେ ଯାଉଥାଏ, ସେଇ ଗାଁ ଦେଇ ଯିବାବେଳେ ଦେଖିଲି କୌଣସି ପିଲା ଭଲ ପୋଷାକ ପିନ୍ଧି ନାହାନ୍ତି, ସେମାନଙ୍କ ଭାଷା କିଛି ବୁଝି ହେଉନି। ମୁଁ ସେମାନଙ୍କ ସାଥିରେ କଥା ହେବା ପାଇଁ ଚେଷ୍ଟା କଲି, କିନ୍ତୁ କଥା ହେଇପାରିଲିନି। ସେଇଠୁ ଧୀରେ ଧୀରେ ଇଚ୍ଛା କଲି ଯେ ମୁଁ ସେଇଠି କିଛି କାମ କରିବି ଯଦ୍ୱାରା ମୁଁ ସେମାନଙ୍କୁ ବୁଝିପାରିବି। କିନ୍ତୁ ପ୍ରଥମେ ଯେତେବେଳେ ମୁଁ କାମ ଆରମ୍ଭ କଲି, ପ୍ରଥମ ମୋ ପାଇଁ ଅବଷ୍ଟାକଲ ହେଲା ଭାଷା। ଭାଷା ତ ବୁଝି ହେଲାନି, ଲୋକଙ୍କର ବି ସହଯୋଗ ମିଳିଲାନି।
ତ ସେମାନେ ମୋତେ କହିଲେ ଆମ ଗାଁରେ ପାଣି ଆସୁନି, ଆମ ଗାଁରେ ଏଇଆ ନାହିଁ ସେଇଆ ନାହିଁ। କିନ୍ତୁ ମୋ ଇଚ୍ଛା ତ ଥାଏ ପିଲାଙ୍କ ପାଇଁ। ମୋତେ ବହୁତ ଦିନ ଲାଗିଗଲା ସେମାନଙ୍କୁ ବୁଝେଇବା ପାଇଁ ଯେ ମୁଁ ସେମାନଙ୍କ ଭଲ ପାଇଁ କାମ କରିବାକୁ ଚେଷ୍ଟା କରୁଛି।
ଆଜ୍ଞା। ତେବେ ଶେଷରେ ଯେଉଁ ଶ୍ରୋତାମାନେ ଆମର ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହେଁ ଯେ ଆମ ଓଡ଼ିଆକୁ ଭଲ ପାଆନ୍ତୁ, ସାହିତ୍ୟକୁ ଭଲ ପାଆନ୍ତୁ। ଆମ ଭିତରେ କୋଉଠି ନା କୋଉଠି ଗୋଟେ ରହିଯାଉଛି, ମୁଁ ବଡ଼, ମୁଁ କହିବି, ମୋ କଥା ସମସ୍ତେ ଶୁଣନ୍ତୁ। ଏଇଆ ନ ହଉ, ଆମ ଭିତରେ ସେତିକି ସହିବା ଶକ୍ତି ରହୁ, ସେତିକି ଶୁଣିବା ଶକ୍ତି ରହୁ। ସାହିତ୍ୟ କେବଳ ଗୋଟେ ଶବ୍ଦର ସଂକଳନ ନୁହଁ, ସାହିତ୍ୟ ହେଉଛି ମାନବ ଜୀବନର ଅନୁଭବ, ସ୍ୱପ୍ନ, ସଂଘର୍ଷର ଏକ ଜ୍ୱଳନ୍ତ ପ୍ରତିଛବି। ଏହା ଆମକୁ ଅତୀତରେ ପହଞ୍ଚାଇ ଇତିହାସ ପାଠ ଶିଖାଏ, ବର୍ତ୍ତମାନକୁ ଆଲୋକିତ କରି ଜୀବନର ମର୍ମ ବୁଝାଏ, ଭବିଷ୍ୟତର ପଥ ଦେଖାଏ, ଆମ ମନରେ ଆଶାର ସଞ୍ଚାର କରେ। ସାହିତ୍ୟ ହେଉଛି ଏମିତି ଏକ ସାଙ୍ଗ ଯିଏ ଆମକୁ କେବେ ବି ଏକା ଛାଡ଼େ ନାହିଁ। ସାହିତ୍ୟ ଏକ ଆଲୋକବର୍ତ୍ତିକା, ଯାହା ଅନ୍ଧକାରରେ ମଧ୍ୟ ପଥ ଦେଖାଏ। ତେଣୁ ପଢ଼ନ୍ତୁ। ଆଉ ସବୁଠୁ ବଡ଼ କଥା କହିବି, ଆଜିକା ଯୋଉ ଡିଜିଟାଲ ଯୁଗର ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଆମେ ପିଲାଙ୍କୁ ବୁଝିବାକୁ ଚେଷ୍ଟା କରୁନେ, ସେମାନଙ୍କୁ ଦୋଷ ଦଉଛେ। ଆପଣ ପିଲାଙ୍କ ସାଥିରେ କଥା ହୁଅନ୍ତୁ, ପିଲାଙ୍କ ପାଇଁ ସମୟ ଦିଅନ୍ତୁ। ଆମ ଭବିଷ୍ୟତର ଯୋଉ ନୂଆ ପିଢ଼ି, ସେମାନେ ଆପେ ଆପେ ଗଢ଼ି ହେଇଯିବେ।
ଖୁବ୍ ସୁନ୍ଦର, ଆପଣ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ସାହିତ୍ୟକୁ ନେଇକି ଆପଣଙ୍କର ଯେଉଁ ଭାବନା ରହିଛି ସେ ବିଷୟରେ ତ ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇକି କହିଲେ। ତା ଛଡ଼ା ଆପଣ ଯେଉଁ କାମ କରୁଛନ୍ତି ସେ କାମ ବିଷୟରେ ବି ଆମ ସହିତ ଅନେକ କଥା ବାଣ୍ଟିଲେ। ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଚିନ୍ମୟୀ ପଣ୍ଡାଙ୍କ ସହ କଥାବାର୍ତ୍ତା। ଆଜିର ସମୟରେ ପିଲାମାନଙ୍କ ମନରେ ନିଜର ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ନହେଲେ ହୁଏତ ଏମିତି ସମୟ ଆସିବ ସେମାନେ ନିଜର ମାତୃଭାଷାକୁ ଅବହେଳା କରିବେ। ଏଥିପାଇଁ ଶିଶୁ ସାହିତ୍ୟର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାଟି ବେଳରୁ ପିଲାଙ୍କ ମନରେ ବହି ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।